କୃତ ପ୍ରକଟ ହାଟକ ଶ୍ରୀ କଟାହ ଘଟନା ସ୍ଫୁଟତ କଟ କଟାକ୍ଷ ପାଦ କ୍ରମ ଦ୍ରୁମ ତଟଦ ଭଟ ଦ୍ୱିତୀର ନିଷ୍ଠା କୁଟାଟବି ଫଟା ଧର ଫଟା ଛଟା ନଟନ ପାଟ ବି
ଧର ନଟନ ପାଟ ବି ଫ୍ଲାଟ ବି ଫ୍ଲାଟ।
ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର।
ଶେଖର।
ଅପରତିଆ ନାମ ଡାକନ୍ତି ପଠାଣି।
ପଠାଣି, ପଠାଣି, ହଁ, ଭଲ ନାଁ ଦେଇଛି।
ଦିନେ ସାମନ୍ତ ଚନ୍ଦ୍ରଶେଖର ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ। 22 ପାବଚକୁ ଅତିକ୍ରମ କରି ଜଗମୋହନ ଘର ଗରୁଡ଼ ପଛରେ ପହଞ୍ଚି ଯାଇଛନ୍ତି। ଅବଲୋକନ କରୁଛନ୍ତି ଜଗନ୍ନାଥଙ୍କର ରୂପକୁ। ମଧୁ କହିଲେ ବୋଲେ ପଟା ପଟୁ ରୁଚିକୃତ
ଆଜ୍ଞା। ପ୍ରକଟ ହାଟକ ଶ୍ରୀ ଜଗତ।
ପଟ ଅପଟୁ ପଟା ପଟୁ।
ପଟୁ।
ମଧୁ, କଣ ବୁଝିଲୁ?
ରମେଶ ବାବୁ, ଗାୟକ ମାସଙ୍କୁ ଦିଅ ପଟା କଟୁ ଖଟା ଖଟୁ କଣ୍ଟା କବିତା ଦିଅ ସାରେ କବାଟ ମେଳା। ପଟା ପଟୁ ଖଟା ଖଟୁ ସାରେ।
ଏଇ କବାଟ ମେଳ କଥା ବୁଝିଲୁ?
ଆଜ୍ଞା, ସେଇଟା କଣ?
ବୁଝିପାରିବୁ ନାହିଁ ମଧୁ।
ନାଇଁ ଆଜ୍ଞା।
ସେ କହିଲେ ପଟ ଅପଟୁ।
ପଟ ଅପଟୁ।
ପଟା ପଟୁ। ପଟ ବୋଇଲେ ବସନ।
ପଟ ବୋଇଲେ ବସନ, ହଁ, ବୁଝିଲି।
ଜଗନ୍ନାଥଙ୍କର ପିନ୍ଧିଥିବା ବସନ।
ବସନ।
ଅପଟୁ ବୋଇଲେ ନ୍ୟୁନ।
ନ୍ୟୁନ।
ଇଏ କାହାକୁ ନ୍ୟୁନ କରୁଛି?
ହାଟକ ଶ୍ରୀ।
ନା, ହାଟକ ଶ୍ରୀ। ହାଟକ ସୁବର୍ଣ୍ଣ। ଶ୍ରୀ ବୋଲନ୍ତେ କି ଶୋଭା।
ଶୋଭା।
ସୁବର୍ଣ୍ଣର ଶୋଭାକୁ ନିନ୍ଦା କରୁଛି ଜଗନ୍ନାଥଙ୍କର
ପିନ୍ଧିଥିବା ବସନ।
ବୁଝୁଛ?
ବୁଝିଗଲି, ବୁଝିଗଲି।
କବି ସେତିକିରେ ରହିଲେ ନାହିଁ।
ଆଉ କଣ କହିଲେ?
ତାପରେ କହିଲେ ଜଗତ କଟାକ୍ଷ।
ଜଗତ କଟାହ।
ଜଗତ କଟାହ। ଏ ଜଗତଟା, ଏ ପୃଥିବୀଟା ଯଦିଓ ଗୋଟିଏ କଟାହ ବୋଇଲେ ପାତ୍ର ହୁଏ। ବୁଝୁଛୁ ମଧୁ?
ପାତ୍ର।
କଡେଇ କଡେଇ ହୁଏ।
ଯୋଉଥିରେ ଚେଙ୍ଗ ଝୋଳ ହବ।
ସେଟା ଗୋଟେ ଆଇଁଷିଆ।
ନାଇଁ, ତୁ ଛାଡି ସାରିଲୁଣି।
ସକାଳୁ ଗୋଟେ ଗହଳି।
ପୃଥିବୀ ଯଦିଓ ହୁଏ ଗୋଟିଏ ପାତ୍ର, କଟାକ୍ଷ ପାତ କ୍ରମ ସ୍ଫୁଟାତ କଟ।
କଟହ।
ଜଗନ୍ନାଥ ଦର୍ଶନ କରିଛୁ?
ଆଜ୍ଞା।
ଚକା ନେତ୍ର।
ହଁ, ଚକା ନେତ୍ର, ଚକା ଚକା ଆଖି।
ଅପଲକ ନେତ୍ରରେ ଚାହିଁଛି। ଅପଲକ ନେତ୍ରରେ ଚାହିଁଥିବା ହେତୁ ଏ ସ୍ଫୁଟାତ କଟ ପୃଥିବୀର ସବୁ କିଛି ଚଳନ ଶକ୍ତି ଇଏ ଚାଲିଛି।
ବେଶ।
ପଲକ ପଡ଼ିଗଲେ ବାବୁରେ ଧ୍ୱଂସ।
ପୃଥିବୀ ଧ୍ୱଂସ ହେଇଯିବ।
ଭାବିବାର ନାହିଁ।
ମନେ ରଖ।
ସେତିକି ନୁହେଁ, ସିଏ ଆଉ କାହିଁକି ଆଉ ଚାହିଁଛି କାହିଁକି?
କାହିଁକି?
ନା, ଆମମାନଙ୍କର ଚାଲି ଚଳନକୁ ସିଏ ଅବଲୋକନ କରୁଛି, ସେ ଦେଖୁଛି।
ସବୁ ଦେଖୁଛି ସେ।
ରେ ମାନବ, ତତେ ଦିବ୍ୟ ଜୀବନ ଦେଇ ଛାଡ଼ିଲି, ଦିବ୍ୟ ଜ୍ଞାନଟା ଦେଇଦେଲି, ଠିକ ବାଟରେ ଯାଉଛୁ ନା ଭୁଲ ବାଟରେ ଯାଉଛୁ?
ହଁ ହଁ ଆଚ୍ଛା ଆଚ୍ଛା
ସଜ୍ଜ ଏଇଠି ଚାହିଁଛି ବୋଲି ସିଏ ଇଏ ସ୍ଫୁଟାତ୍କଟ ପୃଥିବୀର ସବୁ ଚଳନ ଶକ୍ତି ଚାଲିଛି। ବଟ ଦ୍ରୁମ ତଟଦ ଭଟ, କଳ୍ପବଟ ଦ୍ରୁମ ନିକଟରେ ଯେଉଁ ଉଦ୍ଭଟ ପୁଞ୍ଜ, ହସ୍ତପଦ ନଥିଲେ ମଧ୍ୟ ସେ କୋଟିଏ କନ୍ଦର୍ପ ଠାରୁ ସୁନ୍ଦର। ବେଦ ଯାହାର ନେତି ନେତି ବର୍ଣ୍ଣନା କରୁଛି, ଶେଷ କରିପାରୁନି।
ନାଇଁ।
ଜଗନ୍ନାଥ ସଂସ୍କୃତି ଉପରେ ଅନେକ ଅନେକ ଡକ୍ଟରେଟ କରୁଛନ୍ତି, ଶେଷ ହେଇଛି। ସରସ୍ୱତୀ ଯୋଉଠି ନ ପାରିଲେ ଅନ୍ୟ କିଏ ଶେଷ କରିବେ? ଅସିତ ଗିରି ସମାସ୍ୟତ କଜ୍ୱଳ ସିନ୍ଧୁ ପାତ୍ରେ ସୁର ତରୁବର ଶାଖା ଲେଖନୀ ପତ୍ର ମୂର୍ତ୍ତି ଲିଖିତଂ ଯଦି ଗୃହୀତ୍ୱା ଶାରଦାନାଂ ସର୍ବକାଳେ ତବ ପିତ ତବ ଗୁଣାନାଂ ଲେଶ ମାତ୍ରଂ ନ ଜାନି।
ନ ଜାନି।
ଆଜ୍ଞା, ସମୁଦ୍ର ହେଲା ଦୁଆତ, ସିଆଇ ହେଲା ପର୍ବତ, ଉର୍ବି ପୃଥିବୀ ହେଲା କାଗଜ, କଳ୍ପବଟର ଶାଖା ହେଲା କଲମ।
କାଗଜ।
କାଳ କାଳ ଧରି ସରସ୍ୱତୀ ଲେଖିଲେ ଇଏ ଗୁଣାନୁବଳୀ କି ତତପି ତଥାପି ମଧ୍ୟ ଇଏ ଜାଣିପାରିଲେନି। ଆମେ ତ ବଦ୍ଧ ଜୀବ, ଆମେ କଣ ଆଉ ସେ ବିଷୟରେ କହିବା?
ନାଇଁ।
ସଜ୍ଜନ, ଏ ଯେଉଁ ଉଦ୍ଭଟ ପୁଞ୍ଜ, ତାପରେ କଣ କହିଲେ? ବୋଲେ ଫଟା ଧର ଫଟା ଛଟା ନଟନ ପାଟ ବି ମତ।
ଆଜ୍ଞା।
ଠିଆ ଫଟା ଧାରୟତି ଫଟା।
ଠିଆ ହେଲି। ଫଟା।
ଫଟା ଫଣା।
ଫଣା।
ଫଣାକୁ ଧାରଣ କରିଥିବା ଯେଉଁ କାଳିୟ ନାଗ, ଏଇ କାଳିୟ ନାଗ ଉପରେ ନଟନ ନୃତ୍ୟ କରିବାରେ ପାଟବତାକୁ ଅର୍ଜନ କରିଥିଲେ ଯେ ଯେଉଁ ଠାକୁର ଆମର ସାରଳା ମହାଭାରତ କହେ, ଇଏ ଜଗନ୍ନାଥ ସଂସ୍କୃତି କୃଷ୍ଣଙ୍କର ବ୍ରହ୍ମଖଣ୍ଡ ଏ ଭିତରେ ପୂଜା ପାଉଛି ସାରଳା ଭାରତ ଅନୁସାରେ ଆଜ୍ଞା।
କାଳିୟ ନାଗ, ପାଟବତାକୁ
ସେ ଅନ୍ୟ କଥା ଆଉ ବାହାର କଥା ଆଉ ସିଆଡ଼େ ଯିବା ପାଇଁ ଛାଡ଼ନ୍ତୁ ସେ କଥା। ଇଏ ତାର ଗର୍ବକୁ ଖର୍ବ କରିଥିଲେ ଜୟଦେବ ଗୋସ୍ୱାମୀ।
ଗୋଟାଏ ପଦ ଲେଖି।
କାଳିଆ ବିଷ ଧର ହରି କାଳିଆ ବିଷ ଧର ଜନରଞ୍ଜନ ଯଦୁକୁଳ ନଳୀନ ଦିନେଶ ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ। କାଳିୟର ଗର୍ବକୁ ଖର୍ବ କରିଥିଲେ ଯେ ସେଇ ଜଗତର ନାଥ ଜଗନ୍ନାଥ ରନିଷ୍ଠା କୁଟା ଟବିଂ ମୁତ୍ପାଟଏ ଯେତେ ପ୍ରକାର ଅନିଷ୍ଟ ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ, କୂଟ ବୋଇଲେ ସମୂହ।
ଉତ୍ପାଟୟ। ଭୌତିକ।
ଏ କୂଟ ସମୂହକୁ ଉତ୍ପାଟନ କରିବା ବାଲା କିଏ ନା ସେଇ ଜଗତର ନାଥ ଜଗନ୍ନାଥ ଉପସ୍ଥିତ ହେଇଥିବା ସାହିତ୍ୟାନୁରାଗୀ ପାଲା ରସିକ ମୋର ସଜ୍ଜନ ମଣ୍ଡଳୀ ମାନଙ୍କର ଯେତେ ପ୍ରକାର ଅନିଷ୍ଟ ସମୂହ ଅଛି ୟାକୁ ଉତ୍ପାଟନ କରନ୍ତୁ।
ଜଗନ୍ନାଥ। କରନ୍ତୁ।
ସର୍ବେ ବୋଲ ଆନନ୍ଦେ କଲା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।